ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି ଆମ ଅଧିକ ସୂଚନା ସହିତ। ଜଗନ୍ନାଥ, କିଛି ତ ପ୍ରଶ୍ନ ନାହିଁ, ଆପଣ କୁହନ୍ତୁ ବାରବାଟୀ ଦୃଶ୍ୟ।
ଦେଖନ୍ତୁ, ବର୍ତ୍ତମାନ ଖେଳ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ବାରବାଟୀ ବାହାରର ଦୃଶ୍ୟ ଦେଖନ୍ତୁ। ଯୋଉ ରହିଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ, ନାହିଁ ନଥିବା ଉତ୍ସାହ ତାଙ୍କ ଭିତରେ ଭରି ରହିଛି। ତ ଆପଣ ଆସୁଛନ୍ତି ଖେଳ ଦେଖିବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍, ମାନେ କିଛି କହି ଭାଷା ନାହିଁ କିଛି କହିବାକୁ। ବହୁତ ଖୁସି ଲାଗୁଛି।
ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ।
ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହବ, ଆଉ ଆମେ ଏତିକି ଇଏ କରୁଛୁ କି ଇଣ୍ଡିଆ ଜିତିକି ରହିବ।
ନିହାତି ଭାବେ ଆପଣ ଦେଖିପାରୁଥିବେ ଆଜ୍ଞା।
ଆପଣ ବାରବାଟୀର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ଯେଭଳି ଜଗନ୍ନାଥ କଥା ହେଉଥିଲେ କ୍ରିକେଟ ଫ୍ୟାନଙ୍କ ସହିତ, ଯେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପଡ଼ିଆ ଭିତରକୁ ଧୀରେ ଧୀରେ ଗ୍ୟାଲେରୀକୁ ପ୍ରବେଶ କରୁଛନ୍ତି, ବସିବେ ଗ୍ୟାଲେରୀରେ ଏବଂ ଅତି ପାଖରୁ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବେ ଏବଂ ଏ ଅନ୍ତର୍ଜାତୀୟ ମ୍ୟାଚ୍ର ସାକ୍ଷୀ ହେବେ। ବାରବାଟୀ କ୍ରିକେଟ ଷ୍ଟାଡିୟମରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଆଜିର ମ୍ୟାଚ୍କୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି କରାଯାଇଛି ଏବଂ ଯେଉଁ ନିୟମ ରହିଛି ଯେ ଆପଣ ଷ୍ଟାଡିୟମ ଭିତରକୁ କ'ଣ ନେବେ କ'ଣ ନେବେ ନାହିଁ, ଗୋଟିଏ ଜିନିଷ ଯେ ଯାହା ଆପଣଙ୍କ ହାତକୁ ଆସିବ ଏବଂ ଆପଣ ପଡ଼ିଆ ଭିତରକୁ ଫୋପାଡ଼ିବେ ସେ ଜିନିଷ ଆପଣଙ୍କୁ ଆଲାଉ ନାହିଁ। ଅର୍ଥାତ୍ କଏନ୍ଠୁ ଆରମ୍ଭ କରି କଲମ ପର୍ଯ୍ୟନ୍ତ ଆପଣଙ୍କୁ ଜମା ବି ଆଲାଉ ନାହିଁ। ପାଣି ବୋଟଲ ତ ଜମା ବି ନୁହେଁ, କାରଣ ସେଠି ଓସିଏ ତରଫରୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଅପେକ୍ଷା ରହିଛି ଆଜିର ମ୍ୟାଚ୍କୁ। ସମୟ ଧୀରେ ଧୀରେ ପାଖେଇ ଆସୁଛି ଯେତେବେଳେ ଖେଳାଳିମାନେ ପଡ଼ିଆ ଭିତରକୁ ପ୍ରବେଶ କରିବେ ଏବଂ ସେମାନଙ୍କର ପ୍ରାକ୍ଟିସ୍ ଆରମ୍ଭ କରିବେ, ଟିକେ ୱାର୍ମଅପ୍ ଆରମ୍ଭ କରିବେ। ଗତକାଲି ଯେତେବେଳେ ପ୍ରାକ୍ଟିସ୍ କରିବା ପାଇଁ ଉଭୟ ଦଳ ଆସିଥିଲେ ସେ ସମୟରେ ମଧ୍ୟ ଷ୍ଟାଡିୟମ ଅଧା ଭର୍ତ୍ତି ଥିଲା, ସେଠି ମଧ୍ୟ ଗହଳି ଦେଖିବାକୁ ମିଳୁଥିଲା। ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସୂର୍ଯ୍ୟକୁମାର ଯାଦବକୁ ଆମେ ବାରମ୍ବାର ଦେଖାଉଛୁ ଏଥିପାଇଁ ଯେ ଭାରତୀୟ ଦଳର ଅଧିନାୟକ ସେ, ତାଙ୍କର ଆଜି ଷ୍ଟ୍ରାଟେଜି କ'ଣ ରହିବ, କିଭଳି ଭାବେ ଭାରତୀୟ ଦଳ କ'ଣ ଷ୍ଟ୍ରାଟେଜି ସହିତ ଆଜି ପଡ଼ିଆକୁ ଓହ୍ଲାଇବ। ଟସ୍ ବହୁତ ଭାଇଟାଲ, ଯାହା କ୍ଷୀରୋଦ ସାର୍ କହୁଥିଲେ, ଟସ୍ ଯିଏ ଜିତିବ ସେ ଫିଲ୍ଡିଂ ନିଷ୍ପତ୍ତି ନେବ, କାରଣ ଡ୍ୟୁ ଫ୍ୟାକ୍ଟର ରହିଛି, କାକର ବହୁତ ପଡ଼ୁଛି। ତ ଧୀରେ ଧୀରେ ଯେହେତୁ କାକର ପଡ଼ିବା ଆରମ୍ଭ ହୋଇଯିବ, 7ଟା ବେଳୁ ମ୍ୟାଚ୍ ଅର୍ଥାତ୍ କାକର ପଡ଼ିଥିବ, ତାପରେ ପରେ ଟିକେ ଅଧିକ କାକର ପଡ଼ିବ, ତ ଚେସ୍ କରିବା ପାଇଁ ସୁବିଧା ହେବ, ଠିକ୍ ରୂପେ ବଲ୍ ବ୍ୟାଟ୍କୁ ଆସିବ। ଜଗନ୍ନାଥ ରହିଛନ୍ତି, ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ କୁହନ୍ତୁ।
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ବାହାରର ଆପଣ ଦେଖିପାରୁଥିବେ ଦୃଶ୍ୟ କୋଉଭଳି ଭାବରେ ରହିଛି। ସବୁ ଫ୍ୟାନ୍ସ ଆସିଗଲେଣି। ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି ଖେଳକୁ?
ଏକ୍ସାଇଟେଡ୍ ହେଇଯାଇଛନ୍ତି।
ଜବରଦସ୍ତ ଗୋଟେ ଆମ୍ବିଏନ୍ସ ରହିଛି,
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ଦର୍ଶକ ଯେଉଁମାନେ ଅଛନ୍ତି, କେଉଁଭଳି ଭାବରେ ମାନେ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ମାନେ ରହିପଡ଼ିଛି। ଆପଣ ଦେଖନ୍ତୁ, ସକାଳରୁ ଲୋକ ଦିନ 2 ଘଟିକା ସମୟରୁ ଲୋକଙ୍କର ଭିଡ଼ ଜାରି ରହିଛି ଏବଂ ଆମେ ବି ସେଥିରେ ସାମିଲ ହେବାକୁ ଯାଉଛୁ। ଖେଳକୁ ଏତେ ଉପଭୋଗ କରିବା, ଦେଖାଯାଉ କ'ଣ ହେଉଛି ଖେଳର ପରିଣାମ। ସେ ତ ଆଗରୁ ତ ଦୁଇଥର ହାରିଛି, ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ମ୍ୟାଚ୍ ହେଇଥିଲା, ଦୁଇ ଦୁଇଟି ମ୍ୟାଚ୍।
କିନ୍ତୁ ଆଜି ଇଣ୍ଡିଆ ଜିତିବ।
ଆଶା ବାନ୍ଧୁଛୁ ନିଶ୍ଚିନ୍ତ ଜିତିବ।
ଦେଖିପାରୁଥିବେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଆଜି ଇଣ୍ଡିଆ ଜିତିବ।
ଜିତେଗା।
ବାସ୍, ଦେଖିପାରୁଥିବେ ଯୋଉ ରହିଛନ୍ତି ଫ୍ୟାନ୍ସ ମାନେ, ତାଙ୍କ ଭିତରେ ଉତ୍ସାହ କେତେ ରହିଛି। ସମସ୍ତେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଯିବା ପାଇଁ ସମସ୍ତେ ବ୍ୟାକୁଳ, କାହିଁକିନା ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଆମ୍ବିଏନ୍ସ ଆପଣ କୋଉଭଳି ରହିଛି। ଆପଣ ଯୋଉ ରହିଛି, ଆପଣ ବାହାରର ଦୃଶ୍ୟ ଦେଖନ୍ତୁ, ଗୋଟେ ପଟେ ସୁସଜ୍ଜିତ କରାଯାଇଛି ଏ ରାସ୍ତାକୁ। ତାପରେ ଆଉ ଦେଖିପାରୁଥିବେ ଯୋଉ କ୍ରୀଡ଼ା ପ୍ରେମୀମାନେ ବର୍ତ୍ତମାନ ବାହାରିଛନ୍ତି ତାଙ୍କର ଗ୍ୟାଲେରୀକୁ ଯିବା ପାଇଁ, ଧାଡ଼ି ନେଇକି ଆସ୍ତେ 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 ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି କେତେ ଉତ୍ସାହିତ ଅଛନ୍ତି ଭାଇ? ଆଜି ଖେଳକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ।
ଭାଇ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। କ୍ୟାମେରା ତ ପଳେଇଲାଣି।
ଯଦି ଆପଣ ଦେଖିବେ, ଏଇଠି ଆପଣ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଆପଣ ଦେଖିବା, ସବୁ ଫ୍ୟାନ୍ସ ମାନେ ଆସିଗଲେଣି, ସବୁ ଲାଇନ୍ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଦେଇଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍, କିନ୍ତୁ ସମସ୍ତେ ଷ୍ଟାଡିୟମ ଭିତରୁ ପ୍ରବେଶ କରିବା ପାଇଁ ଉତ୍ସୁକତା। କେତେ ଉତ୍ସାହ ଅଛନ୍ତି ଆପଣ?
ବହୁତ ଉତ୍ସାହ ଅଛି।
ଯଦି କହିବା ଆଜି ପରଫର୍ମାନ୍ସ କେମିତିଆ ରହିବ ଟିମ୍ ଇଣ୍ଡିଆର?
ଟିମ୍ ଇଣ୍ଡିଆର ପରଫର୍ମାନ୍ସ ପୁରା ଗୁଡ୍ ରହିବ।
ଦେଖିପାରୁଥିବେ। ଆଉ ମ୍ୟାଡ଼ାମ, ଆଜି କେତେ ଉତ୍ସାହିତ ଅଛନ୍ତି?
ବହୁତ ହିଁ ଅଛୁ। ଆଉ କଣ କହିବି, ଆମେ ତ ଚାହୁଁଛୁ ହିଁ ଇଣ୍ଡିଆ ହିଁ ଜିତୁ, ଆଉ କଣ ହିଁ କହିବି।
ଆଉ ଆପଣ ମଧ୍ୟ?
ବାସ୍ ଇଣ୍ଡିଆ ଜିତୁ, ବାସ୍ ଆମକୁ ଏହା ଦରକାର। ଆଉ
ଦେଖୁଥିବେ ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି, ଯୋଉ ରହିଛନ୍ତି, କୋଉଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ସମସ୍ତେ ଆସ୍ତେ ଆସ୍ତେ ଯୋଉ ରହିଛନ୍ତି ନିଜ ନିଜର ଡେଷ୍ଟିନେସନ ଯୋଉ ଗ୍ୟାଲେରୀ ରହିଛି ସେ ଅଭିମୁଖେ ଯାଉଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଆଜି ଟିମ୍ ଇଣ୍ଡିଆ ଜିତିବ। ଆପଣ ଦେଖିପାରୁଥିବେ, ଏଇଠି ଅନୁମାନ କରିପାରୁଥିବେ ଆପଣ ଏପଟେ ଟିମ୍ ଇଣ୍ଡିଆର ଜର୍ସି ରଙ୍ଗରେ ସମସ୍ତେ ରଙ୍ଗେଇ ହେଇଛନ୍ତି। ଆପଣ ଏଇଠି ଅନୁମାନ କରିପାରୁଥିବେ କେତେ କ୍ରେଜ୍ ରହିଛି କ୍ରିକେଟର, କେତେ କ୍ରେଜ୍ ରହିଛି ଆଉ ଏଠି ଲୋକଙ୍କ ଭିତରେ। ଆଉ ଗୋଟେ ପଟେ ଦେଖିବା, ଲାଇନରେ ମଧ୍ୟ ଯାଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି କେତେ ଉତ୍ସାହିତ ଅଛନ୍ତି? ଆଉ କିଛି ସମୟ ପରେ ଖେଳ।
ବହୁତ ବହୁତ ଏକ୍ସାଇଟେଡ୍। ହଁ, ଇଏ ଯାହା ହଉ ବର୍ଷକୁ ଥରେ ଗୋଟେ ଗୋଟେ ହେଉଛି ମ୍ୟାଚ୍ ଆମ ବାରବାଟୀରେ, ବହୁତ ଏକ୍ସାଇଟେଡ୍।
ଏଠି ଦେଖୁଥିବେ ସମସ୍ତେ। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି ଆଜି ଖେଳ ପାଇଁ?
ବହୁତ ଉତ୍ସାହିତ ଅଛି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଆରେ, ଫାର୍ଷ୍ଟ ଟାଇମ୍ ହେଉଛି ଇଣ୍ଡିଆର, ମୁଁ ଦେଖିବାକୁ ଆସୁଛି ଆଉ ଫୁଲ୍ ଏକ୍ସାଇଟେଡ୍।
ଆପଣ ଫାର୍ଷ୍ଟ ଟାଇମ୍?
ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ, ଇଣ୍ଡିଆର କେବେ ଦେଖିନଥିଲି।
ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ଆଜି ମ୍ୟାଚ୍ ଦେଖିବାକୁ ଆସୁଛନ୍ତି। ଆଜି କେମିତି ପରଫର୍ମାନ୍ସ କରିବ ଆଜି? ଆଉ କିଛି ସମୟ ପରେ ଆରମ୍ଭ ହେବ ଖେଳ।
ଇଣ୍ଡିଆ ଅବଭିୟସଲି ଜିତିବ ଆଜି। ପାଣ୍ଡିଆ, ଅଭିଷେକ ପୁରା ଚାଲିବେ।
ଆଉ ଅଭିଷେକ ଶର୍ମାର 100ଟି ଦେଖିବେ।
ଆଜି ହାଇଲାଇଟ୍ ହେବ, ଆଜି ଇଣ୍ଡିଆ ହାଇଲାଇଟ୍ କରିବ ଟି20ରେ।
ଦେଖିପାରୁଥିବେ ଯେଉଁଭଳି ଭାବରେ ଫ୍ୟାନ୍ସ ମାନଙ୍କର ଉତ୍ସାହ ରହିଛି, ସମସ୍ତେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ଯାଉଛନ୍ତି। ସମସ୍ତେ ବ୍ଲୁ ଜର୍ସିରେ ରହିଛନ୍ତି ସମସ୍ତେ। ଆପଣ ଯେତେ ଜଣଙ୍କୁ ଦେଖିବେ, ଆପଣ ଷ୍ଟାଡିୟମ ଭିତରର ବି ଦୃଶ୍ୟ ଯେଉଁ ରହିଛି ପୁରା ବ୍ଲୁ ବ୍ଲୁ ରହିଛି, ଯେମିତି ଆପଣଙ୍କର ରହିଛି ଟିମ୍ ଇଣ୍ଡିଆର ଜର୍ସି ରଙ୍ଗରେ ସମସ୍ତେ ରଙ୍ଗେଇ ହେଇସାରିଛନ୍ତି। କାରଣ ସମସ୍ତଙ୍କର ଗୋଟିଏ କଥା ଯେ ଆଜି ଇଣ୍ଡିଆ ଜିତିବ ନା ନାହିଁ?
ଅବଭିୟସଲି ଜିତିବ।
ଅବଭିୟସଲି ଜିତିବ। ବାରବାଟୀ ସବୁବେଳେ ଟିମ୍ ଇଣ୍ଡିଆକୁ ଫେଭର କରି ଆସିଛି। ଯେତେ ଆପଣ ଖେଳ ଦେଖିବେ, ପ୍ରିଭିୟସ୍ ଖେଳ ଫେଭର କରି ଆସିଛି। ଆଜି କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ହି ଉତ୍ସାହିତ ଅଛି। ଓଭିୟସଲି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିଛି।
ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଆସୁଛି ମ୍ୟାଚ୍ ଦେଖିବା ପାଇଁ ଗ୍ରାଉଣ୍ଡରେ।
ଆପଣ ଫେଭରେଟ୍ ପ୍ଲେୟର କିଏ?
ମୋ ଫେଭରେଟ୍ ପ୍ଲେୟାର ଶୁଭମନ ଗିଲ୍।
ଦେଖିପାରୁଥିବେ ସମସ୍ତଙ୍କର ରହିଛନ୍ତି। ଭାଇ, କେତେ ଉତ୍ସାହିତ?
ବହୁତ ଜୋର ଉତ୍ସାହିତ ଅଛି ମୁଁ ଖେଳ ଦେଖିବା ପାଇଁ। ଅନୁଗୁଳରୁ ଆସିଲିନି ଦେଖିବା।
ଆମେ ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ଖାଲି ଏଠି ନୁହେଁ, ଷ୍ଟାଡିୟମ ଆପଣ ଦେଖିବେ ଲାଇଟ୍ର ଗୋଟେ ଚମକ ଆସିଗଲାଣି। କାରଣ ଯେଉଁଭଳି ଭାବରେ ମ୍ୟାଚ୍ ଆଉ କିଛି ସମୟ ପରେ, ମାତ୍ର କିଛି ସମୟ ପରେ ଆରମ୍ଭ ହେବ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଛି ଫ୍ୟାନ୍ସଙ୍କର ପ୍ରତିକ୍ରିୟା ନେବା। ତ ଭାଇ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେମାନେ ବହୁତ ଉତ୍ସାହିତ ହେଉଛୁ। ବହୁତ ଲଙ୍ଗ ଇଣ୍ଟରଭାଲରେ ଆମ କଟକରେ ମ୍ୟାଚ୍ ହେଉଛି ଆଉ ଦୁଇଟା ଭଲ ଟିମ୍ ଭିତରେ ହେଉଛି। So we are so much excited.
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ।
କିଏ ଫେଭରେଟ୍ ପ୍ଲେୟାର ଆପଣ?
ଅଭିଷେକ ଶର୍ମା।
ଆଜି ପରଫର୍ମାନ୍ସ ଜବରଦସ୍ତ ହେବ।
ଭଲ ହବ, ହୋପ୍ ଇଣ୍ଡିଆ ଜିତିଯାଉ।
ଆଉ ଅଳ୍ପ ସମୟ ପରେ ମ୍ୟାଚ୍ ଆରମ୍ଭ।
ସେଥିପାଇଁ ବହୁତ ଏକ୍ସାଇଟେଡ୍ ବି ଅଛି।
ଦେଖୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନଉଛେ, ସମସ୍ତେ କହୁଛନ୍ତି କି ଭାଇ, ଆପଣ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି?
ପୁରା ଉତ୍ସାହିତ, ଫୁଲ ଉତ୍ସାହିତ।
ଆଜି କ'ଣ ହବ ପରଫର୍ମାନ୍ସ?
ଆଜି ଇଣ୍ଡିଆ 230 ମଷ୍ଟ ମାରିବ।
230। ବା, ସମସ୍ତଙ୍କ ଫ୍ୟାନ୍ସଙ୍କ ଭିତରେ ଆପଣ ଦେଖିପାରୁଥିବେ ସମସ୍ତେ ଉତ୍ସାହିତ।
230।
କିଏ ପେଁକାଳି ବଜାଉଛନ୍ତି, କିଏ ବାଜା ବଜାଉଛନ୍ତି। କେତେ ଆଜି ଉତ୍ସାହିତ ଅଛନ୍ତି ଆଜି ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇ?
ବହୁତ ଉତ୍ସାହିତ ଅଛୁ। ଟି20ଟା ଫାର୍ଷ୍ଟ ଟାଇମ୍ ହେଉଛି ଏଠି।
ବିଶେଷ କରି କାହାର ପରଫର୍ମାନ୍ସ ଆଜି ଭଲ ରହିବ?
ଆଜି ସୂର୍ଯ୍ୟକୁମାର ଯାଦବର ଭଲ ରହିବ।
ସୂର୍ଯ୍ୟକୁମାର ଯାଦବ ଆଉ ଶୁଭମନ ଗିଲ୍?
ଅଭିଷେକ ଶର୍ମା, ଶୁଭମ ଗିଲ୍।
ଶୁଭମନ ଗିଲ୍।
ଶୁଭମ ଗିଲ୍।
ଆଉ ବାରବାଟୀ ତ ସବୁବେଳେ ଫେଭର କରେ ଟିମ୍ ଆଜି ବି ସେଇଭଳି?
ଇଣ୍ଡିଆ ଟିମ୍ ପାଇଁକା, ହଁ। ଆଜି ବି ସେଇଭଳିଆ।
ମାନେ ଜିତିବ?
ହଁ, ଜିତିବ।
ନିହାତି ଭାବେ ଦେଖୁଥିବେ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀମାନେ। ସମସ୍ତେ କହିବା କଥା ଯେ ଆଜି ବି ଗତ ମ୍ୟାଚ୍ରେ ଯେମିତି ଇଂଲଣ୍ଡକୁ ହରାଇଥିଲା ଇଣ୍ଡିଆ, ସେଇଭଳି ଭାବେ ଆଜି ମଧ୍ୟ ସାଉଥ ଆଫ୍ରିକାକୁ ହରାଇବ। କିନ୍ତୁ ଆପଣ ଦେଖିପାରୁଥିବେ ଯେତେବେଳେ ଟିମ୍ ଇଣ୍ଡିଆ ଆସି ପହଞ୍ଚିଥିଲା, ସେତେବେଳେ ଉଭୟ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ଟିମ୍କୁ ମଧ୍ୟ ଚିୟର କରିଥିଲେ ସବୁ ଲୋକମାନେ, ସ୍ୱାଗତ କରିଥିଲେ, ଚିତ୍କାର କରିଥିଲେ ସମସ୍ତେ। ମାନେ ଯେଉଁ କ୍ରିକେଟିଂ କ୍ରେଜ୍ ରହିଛି ଏଠି, କୌଣସି ଆପଣ ଦେଖିପାରୁଥିବେ କାହାକୁ ଏଠି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି ଦର୍ଶକମାନେ ଯେଉଁ ରହିଛନ୍ତି ଆମର କ୍ରିକେଟ ପ୍ରେମୀମାନେ। ଏଠି ଆପଣ ଅନୁମାନ କରିପାରୁଥିବେ, ଭିଡ଼ରୁ ଦେଖିପାରୁଥିବେ ଆହୁରି ବହୁତ ସଂଖ୍ୟାରେ ଦର୍ଶକ ବର୍ତ୍ତମାନ ଭିତରକୁ ଯିବାକୁ ବାକି ରହିଛନ୍ତି।